ହ୍ୟୁମାନ ସାଗରଙ୍କ ସମାଧି ପାଖରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ହ୍ୟୁମାନ ସାଗରକୁ କେତେ ଭଲ ପାଆନ୍ତି ଆଉ ଦୁହିଁଙ୍କ ମଧ୍ୟରେ କେମିତିକା ସମ୍ପର୍କ ଥିଲା, ଭାଇ ଭାଇର ସମ୍ପର୍କ ଥିଲା। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି ଆଉ ଅନୁଭବକୁ ହ୍ୟୁମାନ ସାଗର ଗଡ୍ ଫାଦର ବୋଲି ମଧ୍ୟ ମାନନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ହ୍ୟୁମାନ ସାଗର ଅନୁଭବଙ୍କ ଗାଁରେ, ମାନେ ତାଙ୍କ ବାସଭବନ ବଲାଙ୍ଗୀର ଠାର ଟିଟଲାଗଡ଼ରେ ଯାଇକି ପହଞ୍ଚି ସାରିଛନ୍ତି ଆଉ ସେଠାରେ ତାଙ୍କ ମାଆଙ୍କୁ କୋଳେଇ କାନ୍ଦୁଥିବାର ନଜର ଆସିଛନ୍ତି ଆଉ ତାଙ୍କ କୁନି ଝିଅ ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦେଉଥିବାର ମଧ୍ୟ ନଜର ଆସିଛନ୍ତି। ତ ହ୍ୟୁମାନ ସାଗରଙ୍କ ବିଷୟରେ ବହୁତ କିଛି କଥା କହିଛନ୍ତି। ଆମେ ଗୋଟେ ହୀରାକୁ ହରେଇ ଦେଲେ, ସାରା ଓଡ଼ିଶାର ଏବେ ତାଙ୍କ ଶୂନ୍ୟସ୍ଥାନ ଏବେ କିଏ ବା ପୂରଣ କରିପାରିବ? ଆମେ ତାଙ୍କୁ ହରେଇ ନାହାନ୍ତି, ଆମେ ବହୁତ ବଡ଼ ଦୁଃଖ, ଆମେ ଗୋଟେ ହୀରା ହରେଇ ଦେଇଛନ୍ତି ବୋଲି ଏମିତି କିଛି କହିଛନ୍ତି। ହ୍ୟୁମାନ ସାଗର ଏବେ ବହୁତ ବଡ଼ ଜଣେ କଳାକାର ହୋଇଯାଇଥିଲେ, କିନ୍ତୁ ହଠାତ୍ ଏମିତି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ, କେହି ବି କେବେ ବି ବରଦାସ୍ତ କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବିଧିର ବିଧାନ କିଏ ବା କରିବ ଆନ। ହ୍ୟୁମାନ ସାଗର ତ ଏବେ ମୃତ୍ୟୁବରଣ ହୋଇସାରିଛି। ହ୍ୟୁମାନ ସାଗର ଏବେ ତାଙ୍କର କବର ଭିତରେ ରହି ସେଠାରେ ତାଙ୍କର ଶେଷକୃତ୍ୟ ସରିଥିଲା ଆଉ ଆଜି ତାଙ୍କର 21 ଦିନରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ପାଖରେ ଲୁହ ଝରାଉଛନ୍ତି ଅନୁଭବ ଆଉ ତାଙ୍କ ସାରା ପରିବାର ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଅନୁଭବ ଆଉ ତାଙ୍କ ମାଆଙ୍କୁ ଧରି ଜାବୁଡ଼ି ଧରି କାନ୍ଦୁଥିବାର ନଜରରେ ଆସିଛନ୍ତି ଅନୁଭବ। ତ ଅନୁଭବକୁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖ ଖବର, ଯାହା ଗୋଟେ ଦୁଃଖ ଝଟକା ଲାଗିଛି। ଅନୁଭବ ମହାନ୍ତି ହ୍ୟୁମାନ ସାଗରକୁ ବହୁତ ମିସ୍ କରୁଛନ୍ତି ବୋଲି ମଧ୍ୟ କହିଛନ୍ତି ଆଉ ତାଙ୍କ ମୃତ୍ୟୁକୁ ନେଇ ଏବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ଏହା ଖୁଲମ ଖୁଲା ସେ କହିଛନ୍ତି।